ଘଟପୁର ଏବଂ କାଣ୍ଡଗରଡ଼ି 5 ଦିନ ସଟଡାଉନ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତରେ 21 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତର ସରପଞ୍ଚ ସରୋଜ ବଳ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 6, 7, 8 ଏବଂ 9 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଏଥିସହିତ ପଞ୍ଚାୟତର ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଲୋକଙ୍କ ସୁରକ୍ଷା ପାଇଁ ଗତକାଲି ସନ୍ଧ୍ୟା 6 ଘଟିକାରୁ 27 ତାରିଖ ଗୁରୁବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 5 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି।
ସରୋଜ କୁମାର ବଳ, ସରପଞ୍ଚ, ଘଟପୁର ଗ୍ରାମ ପଞ୍ଚାୟତ।
ଯେଉଁ ବର୍ତ୍ତମାନ ଘଟପୁର ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଇଛି, କ'ଣ ପାଇଁ କରାଯାଇଛି?
ଆମର ଯେଉଁ 22 ତାରିଖ ଦିନ ଟେଷ୍ଟ କରାଯାଇଥିଲା, 21 ତାରିଖ ଦିନ ତା ଦେହର ପଜିଟିଭ୍ ଆଶା କରାଗଲା ଯେ ସଂକ୍ରମିତ ହୋଇଛି। 21 85 ଆମର ଟେଷ୍ଟ କରାଯାଇଥିଲା, ତା ଭିତରୁ 21 ଜଣ ପଜିଟିଭ୍ ଆସିଲା, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କରାଗଲା। ଜିଲ୍ଲାପାଳଙ୍କୁ ଚିଠି କରିଲେ ଏବଂ ତହସିଲଦାର, ବିଡ଼ିଓ, ଆଇସି କରିକି ଆମର 5 ଦିନ ସଟଡାଉନ୍ ନିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେଉଁ ଗାଁରେ ବାହାରିଲା ଚାରିଟା ୱାର୍ଡ଼ରେ, 6, 7, 8, 9, ଚାରିଟା ୱାର୍ଡ଼ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସେହିପରି ଏହି ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସରପଞ୍ଚ ତାଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି କାଣ୍ଡଗରଡ଼ି ଗ୍ରାମ ସହିତ ଦୁଇଟି ଗ୍ରାମ ଏବଂ ନିକଟସ୍ଥ ବଜାରକୁ 5 ଦିନ ପାଇଁ ସଟଡାଉନ କରିଛନ୍ତି।
ମୁଁ କାଣ୍ଡଗରଡ଼ି ସରପଞ୍ଚଙ୍କ ପ୍ରତିନିଧି ରାମଚନ୍ଦ୍ର ନାୟକ।
ଯେଉଁ ବର୍ତ୍ତମାନ ଆପଣ ଦୁଇଟା ଗାଁକୁ ଆଉ ବଜାରକୁ ସଟଡାଉନ ଘୋଷଣା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁରେ ଜଣେ ପଜିଟିଭ୍ ବାହାରିଲା, ସେଇଥିପାଇଁ ଆମେ କାଣ୍ଡଗରଡ଼ି ଗ୍ରାମ ଏବଂ ତାର ପାର୍ଶ୍ୱ ଗ୍ରାମ ତେନ୍ତୁଳଦା ଏବଂ ମାର୍କେଟ ନିକଟସ୍ଥ ମାର୍କେଟକୁ ଆମେ 5 ଦିନ ପାଇଁ ସଟଡାଉନ୍ କରିଛୁ। ସଟଡାଉନଟା ଗତ ମଧ୍ୟରାତ୍ର ପାଖରୁ ଆରମ୍ଭ ହେଲା, ଆମର 27 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ।
ଯେ ଆମେ ଦେଖିବା ଯଦି ଯେଉଁ ଗାଁ ବା ଯେଉଁ ବଜାର ସଟଡାଉନ ଘୋଷଣା ହେଇଛି, ସେଠି ସଟଡାଉନ ନିୟମ କଡ଼ାକଡ଼ି ପାଳନ ହେଉଛି କି?
ହଁ, ଏଠି ସଟଡାଉନ ନିୟମ କଡ଼ାକଡ଼ି ପାଳନ ହେଉଛି।
ପୋଲିସ ପ୍ରଶାସନର ସହଯୋଗ ରହିଛି?
ହଁ, ପୋଲିସ ପ୍ରଶାସନ ଥିଲେ, ଯାଇଛନ୍ତି, ପୁଣି ଆସିବେ।